ଏଇଟା ମନନ ତରଫରୁ ଚାଲିଛି। ଏଇଟା ଗୋଟେ ଥିଏଟର ଫେଷ୍ଟିଭାଲ। ଏଠି ଆଜି ତାର fourth day, the last day. ଆମକୁ କ ଖ ଗ ଅନୁଷ୍ଠାନ ସମ୍ବଲପୁରକୁ ଡକାଯାଇଛି ଏଠିକୁ ପରଫର୍ମ କରିବା ପାଇଁ ଆମ ପ୍ଲେ ଏକଲବ୍ୟ। ଏକଲବ୍ୟ ଗୋଟେ ସାଇକୋଲୋଜିକାଲ ଥିମ୍ ଉପରେ ବନାଯାଇଛି, ଯେଉଁଟାକି ୟୁଜୁଆଲି ଓଡ଼ିଶାରେ ଏମିତି ପ୍ଲେଜ୍ ହୁଏନି। ଏଇ ଥିମ୍ଟା ଅଛି ଆମର ୟୁଥେନେସିଆ। ୟୁଥେନେସିଆ ଉପରେ ବହୁତ ହି କମ୍ ପ୍ଲେଜ୍ ବନିଛି ଆଉ ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍ ରହିବ ଫର୍ ଏ ପ୍ଲେ, ଆଉ ଦର୍ଶକ ବି ବହୁତ ଏନ୍ଜୟ କରିବେ, ଏଇଟା ଆମର ଆଶା। ତ ଆମେ
କେତେ ପାର୍ଟିସିପେଟ୍ ଅଛନ୍ତି ଏଠି?
ଏଇ ପ୍ଲେରେ ତିନିଟା ଅଛନ୍ତି।
ଏଇ ଯେଉଁ ପ୍ରୋଗ୍ରାମ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ହେଲା ନା ଆଗରୁ କେଉଁଠି ହେଇଛି?
ନା, ଏଇଟା 40th time ଏଇଟା ଥିଏଟର ଫେଷ୍ଟିଭାଲ ଏଇଠି ହେଇସାରିଛି। ଏଇଟା ଭୁବନେଶ୍ୱରରେ ହେଉଥିଲା ଆଉ ଏଇଥର ଆମକୁ ଡକାଯାଇଛି।
ଏଥିରେ କନେକ୍ଟ ହେଇକି କେମିତି ଲାଗୁଛି, କେମିତି ଫିଲ୍ କରୁଛନ୍ତି ଆପଣ?
ବହୁତ ବଢ଼ିଆ। ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ। ଆମକୁ ମାନଙ୍କୁ ଯେମିତି ସେମାନେ welcome କଲେ ଏଠି, ସବୁ ବହୁତ ବଢ଼ିଆ ଲାଗୁଛି ଆଣ୍ଡ କ୍ରାଉଡ଼ ବି ଯେମିତି ଆମକୁ ରିସିଭ୍ କରୁଛନ୍ତି ସମ୍ବଲପୁର।
ନାଟକ ଉତ୍ସବ 2019, ଏଥିରେ ଆମକୁ ଏମାନେ, ଆମ ସମ୍ବଲପୁର କଖ ଅନୁଷ୍ଠାନ ଆମକୁ ଆମନ୍ତ୍ରଣ କରାଯାଇଛି। ଆଜି ତାଙ୍କର ଶେଷ ଦିନ। ଆଜି ଆମେ ଏକଲବ୍ୟ ନାମକ ଏକ ନାଟକ ସମ୍ବଲପୁରୀ ଭାଷାରେ ମଞ୍ଚସ୍ଥ କରୁ।
ଆଚ୍ଛା, ଏଇ ନାଟକଟା କେତେ ପ୍ରଭାବ ପଡ଼ିପାରିବ ଆମର ଦର୍ଶକଙ୍କୁ, କେତେ ମଜା ନେଇପାରିବେ ସେମାନେ?
ନିଶ୍ଚିତ ଭାବରେ ଏଇ ନାଟକଟା ଚିରାଚରିତ ଧାରାରେ ହେଉଥିବା ନାଟକରୁ ଟିକେ ଭିନ୍ନ ଆଉ ସେଇଟା ନିଶ୍ଚିତ ଦର୍ଶକମାନଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆମେ ଆଶା କରୁଛୁ। ଆଉ ଏଥିରେ କିଛି ଆମେ ଭଲ ବାର୍ତ୍ତା ମଧ୍ୟ ଦେଇଛୁ। ଆଉ ବୟସ୍କ ଲୋକମାନେ ତ ନିହାତି ଭାବରେ ନାଟକକୁ ନିହାତି ଭାବରେ ଉପଭୋଗ କରିବେ।
କେଉଁ କେଉଁ ମେସେଜ ଅଛି ନାଟକ?
ସେଇଟା ବର୍ତ୍ତମାନ ମୁଁ କହିବିନି। ଆପଣମାନେ ନାଟକ ଦେଖିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନାଟକ ଦେଖିବେ ଆଉ ଆପଣ ନିଜେ ବୁଝିଯିବେ ଯେ ଆମେ କ'ଣ କହିବା ପାଇଁ ଚାହିଁଛୁ ସେଥିରେ।
ଯେହେତୁ ଏତେ ବଡ଼ ଚାନ୍ସ ଯାହାହେଲେ ଗୋଟେ ମିଳିଛି ଏଇଠି, ଆପଣଙ୍କୁ କେମିତି ଲାଗୁଛି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି। ରବୀନ୍ଦ୍ର ମଣ୍ଡପରେ ଆଗରୁ ବି ଆମେ ଅନେକ ନାଟକ କରିଛୁ ଆଉ ରବୀନ୍ଦ୍ର ମଣ୍ଡପରେ ପାର୍ଟିକୁଲାରଲି ଏଇ ପ୍ରେକ୍ଷାଳୟରେ ନାଟକ କରିବାର ମଜା ଟିକେ ନିଆରା। ଏଠି ନାଟକ କରିବାର ଅନୁଭୂତି ଟିକେ ଅଲଗା। ବହୁତ ଭଲ ଲାଗେ ଏଠି ନାଟକ।
ଯେତେ ବି ନାଟକ ଆପଣ କରିସାରିଛନ୍ତି ଅଲରେଡ଼ି, ବର୍ତ୍ତମାନ ଯେଉଁଟା କରିବେ କ'ଣ ଫରକ ଦେଖୁଛନ୍ତି?
ଆଗରୁ ବି ଯେଉଁ ନାଟକ କରିଛୁ ଆମେ, ଦର୍ଶକୀୟ ସପୋର୍ଟ ବହୁତ ପାଇଥିଲୁ, ଦର୍ଶକୀୟ ସମର୍ଥନ ବହୁତ ମିଳିଥିଲା ଏବଂ ଆଜି ବି ଆଶା କରୁଛୁ ଯେ ଆମ ନାଟକ ନିହାତି ଭାବରେ ଦର୍ଶକମାନେ ପସନ୍ଦ କରିବେ। ଆଉ ପରିବେଶ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭୁବନେଶ୍ୱରର କଳାପ୍ରେମୀ, ନାଟକ ପ୍ରେମୀ ସମସ୍ତେ ନିହାତି ଭାବରେ ଆସିକି ଆମକୁ।